ସିବିଆଇ ପଞ୍ଝାରେ ଚିଦାମ୍ବରମ। ଘର କାନ୍ଥ ଡେଇଁ ଉଠାଇ ଆଣିଲା ସିବିଆଇ। ସାରା ରାତି କଟିବ ସିବିଆଇ ମୁଖ୍ୟାଳୟରେ। ଆସନ୍ତାକାଲି କୋର୍ଟରେ ହାଜର। ଆଗେ ଆଗେ ଚିଦାମ୍ବରମ, ପଛେ ପଛେ ସିବିଆଇ। ଗିରଫ ହେବା ପୂର୍ବରୁ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପ୍ରେସମିଟ୍ କରି ସଫେଇ ରଖିଲେ ପୂର୍ବତନ ମନ୍ତ୍ରୀ। କହିଲେ ସେ ଦୋଷୀ ନୁହନ୍ତି, ସିବିଆଇ ଦାଖଲ କରିନି ଚାର୍ଜସିଟ୍, ତାଙ୍କୁ ଓ ପୁଅ କାର୍ତ୍ତିକୁ ଫସାଉଛି ସରକାର। ଚିଲିକା ନିକଟ ସମୁଦ୍ରରେ ବୁଡ଼ି ବୁଡ଼ି ଯାଉଛି ମଲେସିଆ ଜାହାଜ। ଲିକ୍ ହୋଇଯାଇପାରେ 33,000 ଲିଟର ଡିଜେଲ ଓ ଲ୍ୟୁବ୍ରିକାଣ୍ଟ। ପ୍ରଭାବିତ ହୋଇପାରେ ଚିଲିକା। ଦଉଡ଼ି ଭାରରେ ଅଟକି ରହିଛି ଜାହାଜ। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସାରା ଦେଶରେ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଆରମ୍ଭ କରିବ କମିଶନରେଟ୍ ପୋଲିସ। ଦାୟିତ୍ୱ ଗ୍ରହଣ ପରେ କନକ ନ୍ୟୁଜ୍କୁ ନୂଆ ପୋଲିସ କମିଶନରଙ୍କ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ ଚେହେରା କହିବ ଅପରାଧୀର ଇତିହାସ। ପୁଣି ଫେରିଲା ଆଳୁ ପିଆଜର ମହଙ୍ଗା ମାଡ଼। 30 ଟପିଲା ପିଆଜ, ଆଳୁ କିଲୋକୁ 15 ଟଙ୍କା। ବ୍ୟବସାୟୀ ସଂଘ କହିଲା ଆହୁରି ବଢ଼ିବ ଦର। ଅଡୁଆ ବଢ଼ାଇଲା ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍, ମହାରାଷ୍ଟ୍ରରେ ବନ୍ୟା। ଗୁଣୁପୁର ପଞ୍ଚାୟତ ସମିତି ବୈଠକରେ ମହାଭାରତ। ଜିଲ୍ଲା ପରିଷଦ ସଭ୍ୟ ସମିତି ସଭ୍ୟଙ୍କ ମଧ୍ୟରେ ହାତାହାତି। ବୈଠକକୁ ଅଧାରୁ ବନ୍ଦ କଲେ ବିଡିଓ। ଏବଂ ଏପଟେ ଉଚ୍ଛେଦ, ସେପଟେ ସ୍ୱାଗତ। ତୃତୀୟ ଦିନରେ ବି ଚାଲିଲା ଅପରେସନ ମେଘନାଦ ପାଚେରୀ। ଭଙ୍ଗାଗଲା ଅସ୍ଥାୟୀ ନିର୍ମାଣ। ସେପଟେ ବଡ଼ଦାଣ୍ଡରେ ଗାଲିଚା ବିଛାଇ ଭକ୍ତଙ୍କୁ ସ୍ୱାଗତ କଲା ଶ୍ରୀମନ୍ଦିର ପ୍ରଶାସନ।